ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ତେଲ ଦର ବଢ଼ିଲା, ବସ୍ ଭଡ଼ା ମଧ୍ୟ ବଢ଼ିଛି। ପୁଣି ଥରେ ବଢ଼ିଛି ବସ୍ ଭଡ଼ା। ତୈଳ ଦର ବୃଦ୍ଧି କାରଣ ବଢ଼ିଯାଇଛି ବସ୍ ଭଡ଼ା। ସାଧାରଣତଃ ବସ୍ ଭଡ଼ା 90 ପଇସାରୁ 99 ପଇସାକୁ ବୃଦ୍ଧି ପାଇଥିବା ବେଳେ ଏକ୍ସପ୍ରେସ୍ ଭଡ଼ା 93 ପଇସାରୁ 98 ପଇସାକୁ ବୃଦ୍ଧି ପାଇଛି। ସେଭଳି ଡିଲକ୍ସ ଭଡ଼ା 1.29 ପଇସାରୁ ବୃଦ୍ଧି ପାଇ 1.35 ପଇସାକୁ ବୃଦ୍ଧି ପାଇଥିବା ବେଳେ ଏସି ଡିଲକ୍ସ ଭଡ଼ା 1.57 ପଇସା 1.63କୁ ବୃଦ୍ଧି ପାଇଛି। ସୁପର ପ୍ରିମିୟମ ଭଡ଼ା 2.44 ପଇସାରୁ 2.53 ପଇସାକୁ ବୃଦ୍ଧି ପାଇଛି। ପେଟ୍ରୋଲ ଡିଜେଲ ଦର ଅହେତୁକ ବୃଦ୍ଧି ହେତୁ ବସ୍ ଭଡ଼ା ବଢ଼ିଥିବାର ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବା ପରେ ପିଲାଙ୍କ ଉପରେ ସ୍ୱତନ୍ତ୍ର ନଜର ରହିବ, ଏହା କହିଛନ୍ତି ଡିଏମ୍ଇଟି। ରାଜ୍ୟରେ ସ୍କୁଲ ଖୋଲିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିପକେ ମହାନ୍ତି। ସେ କହିଛନ୍ତି, ଦେଢ଼ ବର୍ଷର ଉର୍ଦ୍ଧ୍ୱ ସମୟ ହେବ ଶିକ୍ଷା କ୍ଷେତ୍ର ପ୍ରଭାବିତ ରହିଛି। ପିଲାମାନଙ୍କ ଭବିଷ୍ୟତକୁ ନେଇ ଖେଳ ହେବ ନାହିଁ। ବର୍ତ୍ତମାନ ବିଶ୍ୱର କେତେଗୁଡ଼ିଏ ଦେଶ ଏବଂ ରାଜ୍ୟରେ ସ୍କୁଲ ଖୋଲି ସାରିଛି, ତେଣୁ ଓଡ଼ିଶାରେ ମଧ୍ୟ ପର୍ଯ୍ୟାୟକ୍ରମେ ଖୋଲୁଛି। ଆଗକୁ ଯଦି ନିୟମିତ ପାଳନ ଠିକ୍ ନ ହୁଏ କିମ୍ବା କିଛି ସେପରି ପରିସ୍ଥିତି ଆସେ, ତେବେ ପୁଣି ସ୍କୁଲ ବନ୍ଦ କରାଯିବ ବୋଲି ଡିଏମ୍ଇଟି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2ରୁ ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିବ ବିମାନ। ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିବ ବିମାନ। ଆସନ୍ତା ନଭେମ୍ବର 2 ତାରିଖରୁ ମନ୍ଦିର ମାଳିନୀ ସହର ତଥା ଭୁବନେଶ୍ୱର ରାଜସ୍ଥାନର ଗୋଲାପୀ ସହର ଜୟପୁରକୁ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଯିବ ବୋଲି କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ରର ପ୍ରାଚୁର୍ଯ୍ୟ କେନ୍ଦ୍ର ବେସାମରିକ ଏବଂ ଚଳାଚଳ ମନ୍ତ୍ରୀ ତଥା ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ ସୂଚନା ଦେଇଛନ୍ତି। ଗତ ସେପ୍ଟେମ୍ବର 17 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ତଥା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଏ ସମ୍ପର୍କରେ ମଧ୍ୟ ପତ୍ର ଲେଖିଥିଲେ। ପରବର୍ତ୍ତୀ ଖବର, ଆଉ 3 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 521 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 3 ଜଣ କରୋନା ଆକ୍ରାନ୍ତରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟର ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8222କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା, ପୁରୀ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମାରଣାନ୍ତକ ଆକ୍ରମଣ, 3 ଜଣ ଆହତ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ତଥା ବାଙ୍କି ବେହେରା ସାହିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମାରଣାସ୍ତ୍ର ଆକ୍ରମଣ ହୋଇଛି। ଏଥିରେ 3 ଜଣ ଆହତ ହୋଇଛନ୍ତି। ଚିକିତ୍ସା ନିମନ୍ତେ 2 ଜଣଙ୍କ କବି ସୂର୍ଯ୍ୟନଗର ଚିକିତ୍ସାଳୟ ଏବଂ ଜଣକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଏହା ଆକ୍ରମଣ କରାଯାଇଥିବା ଏବଂ ଆକ୍ରମଣକାରୀଙ୍କୁ ଯଥାଶୀଘ୍ର ଗିରଫ ଦାବି କରିଛନ୍ତି ଆକ୍ରମଣ ଶିକାର ହୋଇଥିବା ବ୍ୟକ୍ତି ଜଣକ। ପରବର୍ତ୍ତୀ ଖବର, ଜିଲ୍ଲା ପରିଷଦ ତାଲିକାକୁ ନେଇ ପ୍ରଶ୍ନ ଉଠାଇଲା ଗଜପତି ଜିଲ୍ଲା ବିଜେପି। ସରକାରଙ୍କ ପକ୍ଷରୁ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ପ୍ରକାଶିତ ତାଲିକାକୁ ନେଇ ପ୍ରଶ୍ନ ଉଠାଇଛି ଗଜପତି ଜିଲ୍ଲା ବିଜେପି। ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଗଜପତି ଜିଲ୍ଲାର ବିଜେପି ସଭାପତି ତଥା ପାରଳା ବିଧାୟକ କେ ନାରାୟଣ ରାଓ ଏନେଇ ପ୍ରଶ୍ନ କରିଛନ୍ତି। ଏନେଇ ପ୍ରଶାସନ ଏବଂ ନିର୍ବାଚନ କମିଶନରଙ୍କୁ ସେ ଅବଗତ ମଧ୍ୟ କରାଇଛନ୍ତି। ଯଦି ଆଗାମୀ ଦିନରେ ବିଜ୍ଞପ୍ତିରେ ପ୍ରକାଶ ବା ସଂଶୋଧନ ନ କରାଯାଏ, ତାହେଲେ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ଆଇନଗତ ଲଢ଼େଇ ଲଢ଼ିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ ବେଟିଂ ନେଇ 5 ଜଣଙ୍କୁ ଗିରଫ କଲା ପୋଲିସ। ଆଇପିଏଲ୍ ଖେଳ ବେଆଇନ ବେଟିଂ କରି ଗିରଫ ହୋଇଛନ୍ତି ମାଲକାନଗିରି ଜିଲ୍ଲା 5 ଜଣ ବୁକି। ଆଇପିଏଲ୍ ଖେଳର ସିଜନ ଆରମ୍ଭ ଦିନରୁ ମାଲକାନଗିରି ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ତଥା ଛତିଶଗଡ଼ ସୁକୁମା ଜିଲ୍ଲାର ଲୋକମାନଙ୍କୁ ଅଧିକ ଟଙ୍କା କମାଇବାର ପ୍ରଲୋଭନ ଦେଖାଇ ରାଧେକ୍ସ ଏବଂ ଫ୍ରିଡମ୍ ମୋବାଇଲ ଆପ୍ ଦ୍ୱାରା ଏହି ବୁକିମାନେ ବେଟିଂ କରି ବେଆଇନ ଭାବେ ଟଙ୍କା ରୋଜଗାର ମଧ୍ୟ କରୁଥିଲେ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଶା ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦାର ପ୍ରୟାସ ସମ୍ମିଳନୀ କକ୍ଷରେ ଦିଶା ବୈଠକ ଅନୁଷ୍ଠିତ ହୋଇଛି। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ତଥା ମୟୂରଭଞ୍ଜ ସାଂସଦ ତଥା ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କ ଉପସ୍ଥିତିରେ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାପାଳ ଏବଂ ପିଡି ଡିଆରଡି, ଅତିରିକ୍ତ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଏହି ବୈଠକରେ ଯୋଗ ଦେଇଥିଲେ। ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରିତା ତଥା ମନରେଗା ଏବଂ ପାନୀୟ ଜଳ, ରାସ୍ତା, ନିଯୁକ୍ତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆଲୋଚନା ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଓଏଫଡିସି ଅଧ୍ୟକ୍ଷ ହେଲେ ପ୍ରଦୀପ୍ତ ମହାପାତ୍ର। ଭାରତୀୟ ପ୍ରଶାସନିକ ଅଧିକାରୀ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ବରିଷ୍ଠ ଆଇଏଏସ୍ ତଥା ପ୍ରଦୀପ ମହାପାତ୍ରଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ତାଙ୍କୁ ଓଏଫଡିସିର ଅଧ୍ୟକ୍ଷ କରାଯାଇଛି। ସେହିପରି ଆଇଏଏସ୍ ଅଧିକାରୀ ତଥା ପରାଗ ଗୁପ୍ତାଙ୍କୁ ଅତିରିକ୍ତ ଶାସନ ସଚିବ ଭାବେ ମଧ୍ୟ ସରକାର ଦାୟିତ୍ୱ ଦେଇଥିବା ବେଳେ ଆଇଏଏସ୍ ତଥା ବିଜୟ ଆରୋରାଙ୍କୁ ଓଏସଡିଡି ତଥା ଏନ୍ପିଜି ଡିପାର୍ଟମେଣ୍ଟର ଦାୟିତ୍ୱ ମିଳିଥିବାର ମଧ୍ୟ ଖବର ଆସିଛି। ପରବର୍ତ୍ତୀ ଖବର, ଅଧ୍ୟାପକଙ୍କ ବଦଳିକୁ ନେଇ ଛାତ୍ରଛାତ୍ରୀଙ୍କ ଧାରଣା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ନୂଆହାଟ ସ୍ଥିତ ବିଷ୍ଣୁ ସାମନ୍ତରାୟ କଲେଜ ସମ୍ମୁଖରେ କଲେଜ ଛାତ୍ରଛାତ୍ରୀଙ୍କ ଧାରଣା ଏବଂ ପ୍ରତିବାଦ ଦେଖିବାକୁ ମିଳିଛି।
କଲେଜର ଏଜୁକେସନ ବିଭାଗର ଅଧ୍ୟାପକ ତଥା ସତ୍ୟବ୍ରତ ପୃଷ୍ଟିଙ୍କ ଅନ୍ୟାନ୍ୟ କଲେଜକୁ ବଦଳି ହୋଇଥିବା ବେଳେ ଏହି ବଦଳିକୁ ରଦ୍ଦ କରିବାକୁ ସେମାନେ ଦାବି କରିଥିଲେ। ଏହା ସହ ଅଧ୍ୟାପକଙ୍କୁ ପୁନର୍ବାର ଏହି କଲେଜରେ ନିଯୁକ୍ତି ଦିଆଯିବା ପାଇଁ ମଧ୍ୟ ଛାତ୍ରଛାତ୍ରୀମାନେ ଅଡ଼ି ବସିଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ଭୂୟସୀ ପ୍ରଶଂସା କଲେ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ। ଭାରତରେ କରୋନା ଟିକାକରଣ ଅଭିଯାନ ଦ୍ରୁତ ଗତିରେ ଚାଲିଛି। ଏବେ ଦେଶରେ ଟିକାକରଣ ଗତି ଏତେ ବୃଦ୍ଧି ପାଇଛି ଯେ ଏହି ସଂଖ୍ୟା ଦିନ ମଧ୍ୟରେ 100 କୋଟି ଛୁଇଁଯିବ। ଭାରତର ଏହି ସଫଳ ଅଭିଯାନକୁ ବିଶ୍ୱ ବ୍ୟାଙ୍କ ପ୍ରଶଂସା କରିଛନ୍ତି। ୱାର୍ଲଡ ବ୍ୟାଙ୍କର ଅଧ୍ୟକ୍ଷ ତଥା ଡେଭିଡ ମାଲପାସ ଭାରତର ଏହି ଟିକାକରଣ ଅଭିଯାନ ବହୁ ସଫଳ ବୋଲି କହିଛନ୍ତି। ଅର୍ଥମନ୍ତ୍ରୀ ତଥା ସୀତାରମଣଙ୍କ ସହ ସାକ୍ଷାତ ଅବସରରେ ଡେଭିଡ ମାଲପାସ କହିଛନ୍ତି, କରୋନା ମହାମାରୀ ବିରୁଦ୍ଧରେ ଟିକାକରଣ ଅଭିଯାନ ଭାରତରେ ବହୁତ ଭଲ ଚାଲିଛି। ଭ୍ୟାକ୍ସିନ୍ ଉତ୍ପାଦନ କ୍ଷେତ୍ରରେ ଭାରତ ମଧ୍ୟ ପ୍ରଶଂସନୀୟ କାର୍ଯ୍ୟ କରିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କେରଳରେ ଭୀଷଣ ବର୍ଷା, 5 ଜିଲ୍ଲାରେ ବନ୍ୟା ପରିସ୍ଥିତି, 4 ମୃତ ଏବଂ 12 ଜଣ ନିଖୋଜ। କେରଳରେ ଜାରି ଭୀଷଣ ବର୍ଷା କାରଣରୁ 5 ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କୋଟ୍ଟାୟମ, ପଥନମଥିଟ୍ଟା, ଏର୍ଣ୍ଣାକୁଲମ ଏବଂ ଇଡୁକ୍କି ଏବଂ ତ୍ରିଶୂରରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହା ବ୍ୟତୀତ 7 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଭୂସ୍ଖଳନ ଏବଂ ବର୍ଷା କାରଣରୁ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 12 ଜଣ ନିଖୋଜ ଅଛନ୍ତି। ପ୍ରବଳ ବର୍ଷା କାରଣରୁ ରାଜ୍ୟର ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ଉତ୍ପନ୍ନ ହୋଇଛି। କିଛି ଜାଗାରେ ଭୂସ୍ଖଳନ ଯୋଗୁଁ ବିପୁଳ କ୍ଷତି ମଧ୍ୟ ଘଟିଛି। କୋଟ୍ଟାୟମ ଏବଂ ଇଡୁକି ଜିଲ୍ଲାରେ ଭୂସ୍ଖଳନ ଘଟିଛି। ଏଥିରେ 12 ଜଣ ମଧ୍ୟ ନିଖୋଜ ଅଛନ୍ତି। ପରବର୍ତ୍ତୀ ଖବର, 21 ଯାଏଁ ପ୍ରବଳ ବର୍ଷିବ। ରାଜ୍ୟରେ ଆସନ୍ତା 21 ତାରିଖ ଯାଏଁ ପ୍ରବଳ ବର୍ଷା ରହୁଛି। 20 ତାରିଖରେ ଉପକୂଳ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଅଞ୍ଚଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁରରେ ପ୍ରବଳ ବର୍ଷା ହେବ। ସେଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 19 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ ଏବଂ ଢେଙ୍କାନାଳରେ ଘଡ଼ଘଡ଼ି ସହ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସକାଳ 9ଟାରୁ ଅଷ୍ଟମ ଏବଂ ପୂର୍ବାହ୍ନ 10ଟାରୁ ଏକାଦଶ ପିଲାଙ୍କ ହେବ ପାଠପଢ଼ା। କରୋନା କଟକଣା ମଧ୍ୟରେ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 21 ତାରିଖରେ ଏକାଦଶ ଏବଂ 25 ତାରିଖରେ ଅଷ୍ଟମ ଶ୍ରେଣୀ ଖୋଲିବ। ଏଥିପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଓଏସ୍ପି ମଧ୍ୟ ଜାରି କରାଯାଇଛି। ଏକାଦଶ କ୍ଲାସ୍ ପୂର୍ବାହ୍ନ 10ଟାରୁ 1:30 ଯାଏଁ ଚାଲିବ। ସେହିପରି ସକାଳ 9ଟାରୁ ମଧ୍ୟାହ୍ନ 12ଟା ଯାଏଁ ଅଷ୍ଟମ କ୍ଲାସ୍ ହେବ। ଅଷ୍ଟମ ପିଲାମାନଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ। ସ୍କୁଲ ଖୋଲିଲେ ମଧ୍ୟ ଅଫଲାଇନ୍ ସହ ଅନଲାଇନରେ ପାଠପଢ଼ା ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ସ୍ୱାମୀ ସ୍ତ୍ରୀ ମଧ୍ୟରେ ବଚସା, ବ୍ରିଜ ଉପରୁ ଡେଇଁ ପଡ଼ିଲେ ସ୍ତ୍ରୀ। କୋରାପୁଟ ଜିଲ୍ଲା ପଟୁଆ ଥାନା ପାତେଲି ଥାନାର ତଥା ନଦୀ ବ୍ରିଜ ଉପରୁ ଜଣେ ମହିଳାଙ୍କ ମୃତଦେହ ଦେଖିବାକୁ ମିଳିଛି। ସେ ହେଉଛନ୍ତି ପଡୁଆ ଥାନା ଅଧୀନର କୁକୁଡ଼ାପାଖି ଗ୍ରାମର ଜଗବନ୍ଧୁ ଖରାଙ୍କ ପତ୍ନୀ ତଥା ପଦ୍ମ ଖରା। ପ୍ରାପ୍ତ ସୂଚନା ଅନୁସାରେ ଜଗବନ୍ଧୁ ତାଙ୍କ ସ୍ତ୍ରୀ ପଦ୍ମାଙ୍କ ସହ ଏକ ଗାଡ଼ି ଯୋଗେ ପୂଜାରୀପଟ ଗ୍ରାମରେ ଯାଉଥିବା ଏକ ସାମାଜିକ ଉତ୍ସବରେ ଯୋଗ ଦେବାକୁ ଯାଉଥିଲେ। ହେଲେ ବାଟରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପଦ୍ମା ବ୍ରିଜ ଉପରକୁ ମଧ୍ୟ ନଦୀକୁ ଡେଇଁ ପଡ଼ିଥିଲେ। ପରବର୍ତ୍ତୀ ଖବର, ଆଜିଠାରୁ ଶ୍ରୀମନ୍ଦିର କାର୍ତ୍ତିକ ନୀତି ଆରମ୍ଭ। ଶ୍ରୀମନ୍ଦିର ପବିତ୍ର କାର୍ତ୍ତିକ ନୀତି ଆରମ୍ଭ ହୋଇଯାଇଛି। ଆଜିଠାରୁ ମହାପ୍ରଭୁ ତଥା ରାଧା ଦାମୋଦର ବେଶରେ ଦର୍ଶନ ଦେଖାଦେବେ। ଏ ବେଶରେ ମହାପ୍ରଭୁଙ୍କ ନିକଟରେ ସ୍ୱତନ୍ତ୍ର ବାଳଧୂପ ନୀତି ହୋଇଥାଏ। ଆଜି ସିଂହଦ୍ୱାର ସମ୍ମୁଖରେ ଗୋଗୋଷ୍ଠୀ ଏକାଠି ହେବେ। ତେଣୁ ପୂର୍ବାହ୍ନ 12ଟାରୁ ଶ୍ରୀମନ୍ଦିର ସାଧାରଣ ଦର୍ଶନ ବନ୍ଦ ରହିଛି। ଏନେଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ମିଚିରିକୋଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବଡ଼ଦାଣ୍ଡ ଯାଏଁ ଧାରା 144 ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 45 ଜଣ ଛୁଆ ପଜିଟିଭ। ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ତଳମୁହାଁ ହେଉଛି। ରାଜ୍ୟରେ 355 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 45 ଜଣ ଛୁଆ ଅଛନ୍ତି, ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍ ରହିଛି। ଆକ୍ରାନ୍ତଙ୍କ ମଧ୍ୟରୁ 209 ଜଣ କ୍ୱାରେଣ୍ଟାଇନରେ ଚିହ୍ନଟ ହୋଇଥିବା ବେଳେ 250 ଜଣ ଲୋକାଲ କେସ୍ ଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 10,34,635ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ମନମୋହନ ସିଂ ଡେଙ୍ଗୁରେ ଆକ୍ରାନ୍ତ ଥିବା ଏମ୍ସର ଅଧିକାରୀମାନେ ସୂଚନା ଦେଇଛନ୍ତି। ସେମାନେ କହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧରିବାରେ ଲାଗିଛି। 90 ବର୍ଷୀୟ କଂଗ୍ରେସ ନେତା ବୁଧବାର ଦିନ ଏମ୍ସରେ ଭର୍ତ୍ତି ହୋଇଥିଲେ। ଜ୍ୱର ଏବଂ ଦୁର୍ବଳତା ଅନୁଭବ କରୁଥିବାରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଡେଙ୍ଗୁରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ତାଙ୍କ ଶରୀରରେ ପ୍ଲେଟଲେଟ୍ ସଂଖ୍ୟା ବୃଦ୍ଧି ପାଉଛି। ଏଥିଯୋଗୁଁ ସେ ବିପଦମୁକ୍ତ ଥିବାର ମଧ୍ୟ ଜଣାପଡ଼ିଛି। ହୃଦରୋଗ ବିଶେଷଜ୍ଞ ତଥା ଡାକ୍ତର ନୀତିଶ ନାୟକ ତାଙ୍କର ମଧ୍ୟ ଚିକିତ୍ସା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନଭେମ୍ବର 5ରେ ପ୍ରଧାନମନ୍ତ୍ରୀଙ୍କ କେଦାରନାଥ ଗସ୍ତ। ନଭେମ୍ବର 5ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥ ଯାତ୍ରା କରିବେ। ସେଠାରେ ସେ ବାବା କେଦାରନାଥଙ୍କ ପୂଜା ଅର୍ଚ୍ଚନା କରିବା ସହ 250 କୋଟି ଟଙ୍କାର କେଦାରପୁରୀ ପୁନର୍ନିର୍ମାଣ ପ୍ରକଳ୍ପର ଶୁଭାରମ୍ଭ କରିବେ। ଗୋଟିଏ ମାସରେ ତାଙ୍କର ଏହା ଦ୍ୱିତୀୟ ଥର ଉତ୍ତରାଖଣ୍ଡ ଯାତ୍ରା ହେବ। ଏହା ପୂର୍ବରୁ ଅକ୍ଟୋବର 7 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଋଷିକେଶରେ ଥିବା ଅଖିଳ ଭାରତୀୟ ଆୟୁର୍ବେଦ ବିଜ୍ଞାନ ସଂସ୍ଥା ବା ଏମ୍ସ ଯାଇଥିଲେ ଏବଂ ସେଠାରେ ଏକ ଅକ୍ସିଜେନ ପ୍ଲାଣ୍ଟର ମଧ୍ୟ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ଖବର, ମୁକେଶ ଅମ୍ବାନୀଙ୍କୁ ଶକ୍ତ ଝଟକା, ଟପ୍ 10 କୋଟିପତି ତାଲିକାରୁ ସେ ବାଦ ପଡ଼ିଲେ। ଦୁନିଆର ସବୁଠାରୁ ଧନୀ ଏବଂ କୋଟିପତି ଏଲନ୍ ମସ୍କ ସମ୍ପତ୍ତି ଖୁବ୍ ଲାଭ ହୋଇଛି। ଏଥିସହିତ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ତଥା ମୁକେଶ ଅମ୍ବାନୀଙ୍କୁ ଏକ ଅସୁବିଧା ସହ ଝଟକା ଲାଗିଛି। ଟେସ୍ଲା ସିଇଓ ଏଲନ୍ ମସ୍କଙ୍କ ସମ୍ପତ୍ତି 6.06 ବିଲିୟନ ଡଲାରରେ ବୃଦ୍ଧି ପାଇଛି। ବର୍ତ୍ତମାନ ମସ୍କର ସମ୍ପତ୍ତି ହେଉଛି 236 ବିଲିୟନ ଡଲାର ଏବଂ ଅନ୍ୟପଟେ ମୁକେଶ ଅମ୍ବାନୀଙ୍କୁ ଏକ ଶକ୍ତ ଝଟକା ଲାଗିଛି। ଧନ ସମ୍ପତ୍ତି ଦୃଷ୍ଟିରୁ ଭାରତର ମୁକେଶ ଅମ୍ବାନୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି 30.2 ମିଲିୟନ ଡଲାରରେ ହ୍ରାସ ପାଇଛି। ବର୍ତ୍ତମାନ ଅମ୍ବାନୀଙ୍କ ନେଟୱାର୍ଥର ମୂଲ୍ୟ ହେଉଛି 102 ବିଲିୟନ ଡଲାର। ପରବର୍ତ୍ତୀ ଖବର, ଅଧା ଭଙ୍ଗା କ୍ୱାର୍ଟର୍ସରେ ପୁଣି ବୁଲିବ ବୁଲଡୋଜର। ବିଧାୟକଙ୍କ କ୍ୱାର୍ଟର ପ୍ରସଙ୍ଗରେ ବିଧାନସଭାରେ ହେବନି ଆଉ ହଟ୍ଟଗୋଳ। ସାଂସଦଙ୍କ ଢାଞ୍ଚାରେ ଓଡ଼ିଶାରେ ବିଧାୟକଙ୍କ ପାଇଁ ନିର୍ମାଣ ହେବ ବହୁତଳ ପ୍ରାସାଦ। ଦେଢ଼ ବର୍ଷ ଧରି ଅଧା ଭଙ୍ଗା ଯାଇଥିବା କ୍ୱାର୍ଟର୍ସରେ ପୁଣି ବୁଲିବ ବୁଲଡୋଜର। ଯେଉଁ ବିଧାୟକମାନେ କ୍ୱାର୍ଟର ଛାଡ଼ି ନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବାଚସ୍ପତି ମଧ୍ୟ କହିଛନ୍ତି। ବଦଳିବ ବିଧାୟକ କଲୋନୀର ରୂପରେଖ, ଭାଙ୍ଗିବ କ୍ୱାର୍ଟର୍ସ, ତିଆରି ହେବ ଆପାର୍ଟମେଣ୍ଟ। ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଏବଂ 2 ବର୍ଷରେ ସରିଯିବ। କ୍ୱାର୍ଟର ଛାଡ଼ି ନଥିବା ବିଧାୟକଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବାର ମଧ୍ୟ ଚେତାବନୀ ଦେଇଛନ୍ତି ବାଚସ୍ପତି। ପରବର୍ତ୍ତୀ ଖବର, ସାବଧାନ, ଓଡ଼ିଶାରେ ମାତିଛନ୍ତି ଛତିଶଗଡ଼ ଠକ। ସାବଧାନ, ପାର୍ବଣୀ ଋତୁରେ ଭୁବନେଶ୍ୱରରୁ ସୁନା କିଣୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, କାହିଁକି ନା ଭୁବନେଶ୍ୱରରେ ଅସଲି ସୁନା ଦେଖାଇ ନକଲି ସୁନା ବିକ୍ରିର ପ୍ଲାନ୍ କରୁଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଠକେଇ ବେଳେ ଛତିଶଗଡ଼ର ଦୁଇ ଜଣ ଗ୍ୟାଙ୍ଗକୁ କାବୁ କରିଛି ସଦର ଥାନା ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ଘନଶ୍ୟାମ ସୋଲାଙ୍କି ଏବଂ ମୋହଲ ସୋଲାଙ୍କି। ଜଣେ ବ୍ୟବସାୟୀକୁ 50 ଲକ୍ଷ ଟଙ୍କାର ସୁନା କହି 15 ଲକ୍ଷ ଟଙ୍କାରେ ବିକ୍ରିବା ପାଇଁ ପ୍ଲାନ୍ କରିଥିଲେ। ଜୟଦେବ ବିହାର ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏମାନେ ସେ ତାଙ୍କ ହାବୁଡ଼ରେ ମଧ୍ୟ ପଡ଼ିଯାଇଥିଲେ। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବା ପରେ ମିଳିତ ମନିଟରିଂ କରିବେ ଗଣଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ ସ୍ଥିର ରହିଛି। ପାର୍ବଣର ପ୍ରଭାବ 7ରୁ 10 ଦିନ ଭିତରେ ଜଣାପଡ଼ିବ। ପାର୍ବଣରେ ଯେଭଳି ଭାବେ ଲୋକମାନେ ଭିଡ଼ ଜମାଇଥିଲେ, ଏହାର ପ୍ରଭାବ ପଡ଼ିବାର ଆଶଙ୍କା ଥିବା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ଡାକ୍ତର ବିଜୟ ମହାପାତ୍ର କହିଛନ୍ତି। ତେବେ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ସର୍ଭେଲାନ୍ସକୁ ଜୋରଦାର କରାଯିବ। ଗ୍ରାମାଞ୍ଚଳରେ ଆଶାକର୍ମୀ ଏବଂ ସହରାଞ୍ଚଳରେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କଡ଼ା ନଜର ରଖୁଛନ୍ତି। ସେଭଳି କିଛି ସଂକ୍ରମଣ ଆଭାସ ଆସିଲେ ମଧ୍ୟ ସର୍ଭିଲାନ୍ସ କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ସପ୍ତାହକୁ 3 ଦିନ ସେବା ଯୋଗାଇବ ଇଣ୍ଡିଗୋ। ଆକାଶ ମାର୍ଗରେ ଭୁବନେଶ୍ୱର ସହ ଯୋଡ଼ି ହୋଇଯିବ ଗୋଆ ଏବଂ ରାଜସ୍ଥାନ। ଆସନ୍ତା ନଭେମ୍ବର 2 ତାରିଖରେ ଭୁବନେଶ୍ୱରରୁ ରାଜସ୍ଥାନକୁ ଏବଂ ଜୟପୁରକୁ ଆରମ୍ଭ ହୋଇଯିବ ବିମାନ ସେବା। ଜୟପୁର ଭୁବନେଶ୍ୱର ମଧ୍ୟରେ ବିମାନ ସେବା ଯୋଗାଇବ ଇଣ୍ଡିଗୋ। ଏହି ସେବା ସପ୍ତାହକୁ 3 ଦିନ ମିଳିବ। ଅନ୍ୟପଟେ ଡିସେମ୍ବର 1 ତାରିଖରୁ ଭୁବନେଶ୍ୱରକୁ ଗୋଆ ସିଧାସଳଖ ଉଡ଼ିବ ବିମାନ। ସପ୍ତାହକ 7 ଦିନ ଭୁବନେଶ୍ୱର ଗୋଆ ବିମାନ ସେବା ଯୋଗାଇବ ଇଣ୍ଡିଗୋ। ଏନେଇ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ତଥା ଡାକ୍ତର ପ୍ରଭାତ ରଞ୍ଜନ ବଉରିଆ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କାଲିଆ ଦ୍ୱାରା ଉପକୃତ ହେଉଛନ୍ତି ପ୍ରାୟ 55 ଲକ୍ଷରୁ ଅଧିକ ଚାଷୀ। ଓଡ଼ିଶା ଏକ କୃଷି ବହୁଳ ରାଜ୍ୟ। ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରି ନିଜ ପରିବାର ଚଳାଇଥାନ୍ତି। ରାଜ୍ୟରେ ନାମମାତ୍ର ଚାଷୀ ଏବଂ ଭାଗ ଚାଷୀଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। ବିପର୍ଯ୍ୟୟ କାରଣରୁ ଚାଷ ନଷ୍ଟ ହେଲେ ମଧ୍ୟ ଏମାନଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼ିଥାଏ। ଚାଷ ଏବଂ ଚାଷୀ ଅର୍ଥନୀତିର ମେରୁଦଣ୍ଡ କୁହାଯାଉଥିଲେ ମଧ୍ୟ ଏମାନଙ୍କ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ଏକ ବଳିଷ୍ଠ ପଦକ୍ଷେପ। 2018 ଡିସେମ୍ବର 21 ତାରିଖରେ ରାଜ୍ୟରେ ଆରମ୍ଭ କରିଛନ୍ତି କାଳିଆ ଯୋଜନା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.